ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ତିରୋଧାନ ଦିବସ ଅବସରରେ ଯୁବନେତା ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ରକ୍ତର ଅଭାବ ଯୋଗୁଁ ରୋଗୀମାନେ ସମସ୍ୟାରେ ପଡ଼ୁଛନ୍ତି। ରକ୍ତ ଅଭାବରୁ କେତେକ ସମୟରେ ରୋଗୀଙ୍କ ଜୀବନ ମଧ୍ୟ ଯାଉଛି। ଏହି ସମସ୍ୟାର ସମାଧାନ ପାଇଁ ବିକ୍ରମ ପଣ୍ଡା ଫାଉଣ୍ଡେସନର ଏହି ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି। ପୌରାଧ୍ୟକ୍ଷା ସବିତା ସାହୁଙ୍କ ଦ୍ୱାରା ଉଦ୍ଘାଟିତ ଏହି ରକ୍ତଦାନ ଶିବିରରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ରକ୍ତଦାନ କରିବା ସହିତ ରକ୍ତଦାନ ପାଇଁ ଜନସାଧାରଣଙ୍କୁ ଉତ୍ସାହିତ କରିଥିଲେ।
ଆଜି ବାଲେଶ୍ୱରର ସଦର ମହକୁମାର ହରି ପ୍ଲାଜା ହୋଟେଲଠାରେ ବିକ୍ରମ ପଣ୍ଡା ଫାଉଣ୍ଡେସନ ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯାହାକି ଆମ ଭାରତର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 75ତମ ତିରୋଧାନ ଦିବସ ଅବସର ରଖାଯାଇଛି। ଏହାଦ୍ୱାରା ଆମେ ସମାଜର ଗୋଟେ ମହତ୍ ଉଦ୍ଦେଶ୍ୟ ସାଧନ କରିପାରୁଛୁ। ଆପଣ ଜାଣିଛନ୍ତି ଯେ ଆମେ ସାଧାରଣ ଭାବରେ କହୁ, ରକ୍ତଦାନ ଜୀବନ ରକ୍ଷା। ଆମେ ରକ୍ତଦାନ କରି ଅନେକ ଲୋକଙ୍କର ଜୀବନ ରକ୍ଷା କରିପାରୁଛୁ। କ୍ରିଟିକାଲ ମୁହୂର୍ତ୍ତରେ ଲୋକମାନେ ବ୍ଲଡ଼ ଦରକାର କରିଥାନ୍ତି, ସେତେବେଳେ ଯଦି ରକ୍ତ ନ ପାଇବା, ଲୋକଙ୍କର ଜୀବନ ଚାଲିଯାଏ ମଧ୍ୟ। ତେଣୁ ଯେଉଁ ଆମ ଯୁବକ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ଭଲେଣ୍ଟିୟର, ନିଜ ଇଚ୍ଛା ଅନୁସାରେ ଆସିକି ଏଠି ରକ୍ତଦାନ କରୁଛନ୍ତି, ତାଙ୍କର ସେଇ ଉଦ୍ୟମ ପାଇଁ, ସେ ତାଙ୍କର ଚିନ୍ତାଧାରା ପାଇଁ ଅନେକ ସାଧୁବାଦ ଦେବେ ଆପଣମାନଙ୍କ ଜରିଆରେ କି ଆସନ୍ତୁ, ରକ୍ତଦାନ କରିବା ଏବଂ ଅନ୍ୟର ଜୀବନ ରକ୍ଷା କରିପାରିବା। ଆଉ ଏଭଳିଆ ଏକ କାର୍ଯ୍ୟକ୍ରମ କରିଥିବାରୁ ବିକ୍ରମ ପଣ୍ଡା ଫାଉଣ୍ଡେସନ ତରଫକୁ ମଧ୍ୟ ମୁଁ ଅନେକ ଧନ୍ୟବାଦ ଦେବି, ଯାହା ହଉ ସମାଜର ହିତ ପାଇଁ ଏଭଳିଆ କାର୍ଯ୍ୟକ୍ରମ କରିଛନ୍ତି। ଆମର ମଝିରେ ମଝିରେ ଏଭଳିଆ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିକି ବ୍ଲଡ଼ ଗଚ୍ଛିତ କରିବା କଥା ଏବଂ ଯିଏ ଆବଶ୍ୟକ କରୁ ତାକୁ ଆମେ ସହଜରେ ରକ୍ତ ଯୋଗାଇ ଦେଇପାରିବା, ତା ଦ୍ୱାରା ଅନେକ ଜୀବନ ରକ୍ଷା କରିପାରିବା।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେ ସ୍ୱରାଷ୍ଟ୍ର ମନ୍ତ୍ରୀ ଆମ ଦେଶର, ଯେ ଦେଶକୁ ଏକ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ତାଙ୍କର ଆଜି 75ତମ ଶ୍ରାଦ୍ଧ ଦିବସ। ସେ ଉପଲକ୍ଷେ ଆଜି ଆମେ ବାଲେଶ୍ୱରବାସୀଙ୍କ ସହ ଅଛୁ। ଏଠି ଦେଖୁଛନ୍ତି ଆପଣ, ବାଲେଶ୍ୱର ସମସ୍ତେ ଯେଉଁମାନେ ସ୍ୱେଚ୍ଛାସେବୀ, ସମାଜସେବୀ ଉପସ୍ଥିତ ଅଛନ୍ତି। ଗୋଟିଏ ଲକ୍ଷ୍ୟ, ରକ୍ତ ବିନା କାହାକୁ ମରିବାକୁ ଦେବାନି। ତେଣୁ ତାଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ଏକ ରକ୍ତଦାନ ଶିବିର ଆୟୋଜନ କରୁଛୁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଯେତେ ପ୍ରଶଂସା କଲେ ବି କମ୍ ହେବ। ସକାଳୁ ସମସ୍ତେ ପରିଶ୍ରମ କରୁଛନ୍ତି ଏବଂ ବାଲେଶ୍ୱର ରକ୍ତ ଭଣ୍ଡାରରେ ଆଜି ଆଉ କିଛି ବ୍ଲଡ଼ ଏଡ଼୍ ହେବ, ଯାହା ଲୋକଙ୍କ ଜୀବନ ବଞ୍ଚିବାରେ ସହାୟକ ହେବ।